ନଭେମ୍ବରରେ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ। ମିଲେଟ୍ ଖାଦ୍ୟ ସଂସ୍କୃତିର ପୁନରୁଦ୍ଧାର ଓ ଚାଷକୁ ପ୍ରୋତ୍ସାହନ ଲକ୍ଷ୍ୟ। ଭୁବନେଶ୍ୱର ଜନତା ମଇଦାନରେ ଅନୁଷ୍ଠିତ ହେବ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ। ଆସନ୍ତା ନଭେମ୍ବରରେ 2 ଦିନିଆ ଆନ୍ତର୍ଜାତିକ ମିଲେଟ୍ ସମ୍ମିଳନୀ ଅନୁଷ୍ଠିତ ହେବ। ନଭେମ୍ବର 9 ଓ 10 ତାରିଖରେ ଭୁବନେଶ୍ୱର ଜନତା ମଇଦାନରେ ମିଲେଟ୍ ସମ୍ମିଳନୀକୁ ସଫଳତାର ସହ ଆୟୋଜନ କରିବାକୁ ଜୋର ଦେଉଛନ୍ତି ରାଜ୍ୟ ସରକାର। ଏହି ପରିପ୍ରେକ୍ଷୀରେ ମୁଖ୍ୟ ଶାସନ ସଚିବ ପ୍ରଦୀପ କୁମାର ଜେନାଙ୍କ ଅଧ୍ୟକ୍ଷତାରେ ଲୋକସେବା ଭବନ ସମ୍ମିଳନୀ କକ୍ଷରେ ରାଜ୍ୟସ୍ତରୀୟ ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହେଇଛି। ସନାତନ ଧର୍ମ ଟିପ୍ପଣୀ ବିବାଦ, ରାଷ୍ଟ୍ରପତି ଓ ମହାଭାରତର ଉଦାହରଣ ଦେଇ ଫସିଲେ ଉଦୟନିଧି। ତାମିଲନାଡୁ ମନ୍ତ୍ରୀ ଉଦୟନିଧି ଷ୍ଟାଲିନଙ୍କ ସନାତନ ଧର୍ମ ମୂଳପୋଛ କରିବା ଟିପ୍ପଣୀକୁ ନେଇ ଜୋରଦାର ବିବାଦ ଲାଗି ରହିଥିବା ବେଳେ ଆଜି ଏହାକୁ ନେଇ ରାଜନୀତି ସରଗରମ ରହିଛି। ଉଦୟନିଧି ନିଜ ଟିପ୍ପଣୀକୁ ଠିକ ପ୍ରମାଣିତ କରିବା ପାଇଁ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ମହାଭାରତର ଉଦାହରଣ ଦେଇଛନ୍ତି। ଏକ କାର୍ଯ୍ୟକ୍ରମରେ ଉଦୟନିଧିଙ୍କୁ ସନାତନ ଜାତିଆଣ ଭେଦଭାବର ଉଦାହରଣ ଦେବା ପାଇଁ କୁହାଯାଇଥିଲା। ଏହାର ଉତ୍ତରରେ ଉଦୟନିଧି କହିଥିଲେ, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ନୂଆ ସଂସଦ ଭବନ ଉଦ୍ଘାଟନ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ କରାନଯିବା ହେଉଛି ବର୍ତ୍ତମାନର ସନାତନ ଭେଦଭାବର ସବୁଠୁ ବଡ଼ ଉଦାହରଣ। କିନ୍ତୁ ବିଜେପି ଏଭଳି ଅଭିଯୋଗକୁ ଖଣ୍ଡନ କରିଛି ଏବଂ ଏହା ଷ୍ଟାଲିନଙ୍କ କୁତ୍ସିତ ମାନସିକତାର ଅଭିବ୍ୟକ୍ତି ବୋଲି ରାଜ୍ୟ ବିଜେପି ନେତାମାନେ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ 7200 ହୀରାଖଚିତ ପ୍ରତିକୃତି ବନାଇଲେ ସୁରତର କଳାକାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଦେଶ ବିଦେଶରେ ବୃଦ୍ଧି ପାଉଥିବା ବେଳେ ସୁରତ, ଗୁଜରାଟର ଜଣେ ଆର୍କିଟେକ୍ଟ ତାଙ୍କର ଏକ ପ୍ରତିକୃତି ତିଆରି କରିଛନ୍ତି, ଯେଉଁଥିରେ ସେ 7200 ହୀରା ବ୍ୟବହାର କରିଛନ୍ତି। ଆସନ୍ତା ସେପ୍ଟେମ୍ବର 17ରେ ମୋଦିଙ୍କ 73ତମ ଜନ୍ମଦିବସରେ ତାଙ୍କୁ ଉପହାର ଦେବା ପାଇଁ ଏହି ଯୁବ କଳାକାର ଲକ୍ଷ୍ୟ ରଖିଛନ୍ତି। ସୁରତ ବାସିନ୍ଦା ବିପୁଲ ଜେପିୱାଲା ନାମକ ଏହି ବ୍ୟକ୍ତି ତିଆରି କରିଛନ୍ତି। ଏଥିସହ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜଣେ ଉଚ୍ଚ ପ୍ରଶଂସକ କହିଛନ୍ତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ତୁଳନାରେ ଏହି ମୂଲ୍ୟ କିଛି ନୁହେଁ। 5000 ବିଦ୍ୟାର୍ଥୀଙ୍କୁ ରିଲାଏନ୍ସ ଫାଉଣ୍ଡେସନ ଶିକ୍ଷାବୃତ୍ତି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ମେଧାବୀ ଛାତ୍ରୀଛାତ୍ରମାନଙ୍କୁ ରିଲାଏନ୍ସ ଫାଉଣ୍ଡେସନ ଶିକ୍ଷାବୃତ୍ତି ପ୍ରଦାନ କରାଯିବ ବୋଲି ଫାଉଣ୍ଡେସନ ପକ୍ଷରୁ କୁହାଯାଇଛି। ବିଶେଷକରି 2023-24 ଶିକ୍ଷାବର୍ଷରେ ପ୍ରାୟ 5000 ଛାତ୍ରୀଛାତ୍ରଙ୍କୁ ଉପରୋକ୍ତ ଶିକ୍ଷାବୃତ୍ତି ପ୍ରଦାନ ଆଶାୟୀ ଛାତ୍ରୀଛାତ୍ରଙ୍କଠାରୁ ଆବେଦନପତ୍ର ଆହ୍ୱାନ କରାଯାଇଛି। ଉଲ୍ଲେଖଯୋଗ୍ୟ, 2023 ଅକ୍ଟୋବର 15 ସୁଦ୍ଧା ସ୍ନାତକ ପ୍ରଥମ ବର୍ଷର ସମସ୍ତ ବିଷୟରେ ପାଠପଢ଼ା ପାଇଁ ନିୟମିତ ଅଣ୍ଡର ଗ୍ରାଜୁଏଟ୍ ଛାତ୍ରୀଛାତ୍ରମାନେ ଉକ୍ତ ଶିକ୍ଷାବୃତ୍ତି ପାଇଁ ଆବେଦନ କରିପାରିବେ। ଏସୀୟ କପ 2023, ବାଂଲାଦେଶକୁ 7 ୱିକେଟରେ ପରାସ୍ତ କଲା ପାକିସ୍ତାନ। ଏସିଆ କପ୍ର ସୁପର 4 ପର୍ଯ୍ୟାୟ ବୁଧବାର ଆରମ୍ଭ ହୋଇଛି। ଏହାର ପ୍ରଥମ ମ୍ୟାଚ୍ରେ ସହଜରେ ବିଜୟୀ ହୋଇଛି ଆୟୋଜକ ପାକିସ୍ତାନ। ବୋଲରଙ୍କ ଚମତ୍କାର ପ୍ରଦର୍ଶନ ବଳରେ ବାଂଲାଦେଶକୁ 7 ୱିକେଟରେ ପାକିସ୍ତାନ ପରାସ୍ତ କରିଛି।